ତ ହେ ଗାଇସ୍, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଏବେ ମୁଁ ବାହାରିଛି ଘରଠୁ। ଆଜି ଆମେ ଯିବା ଲମତାପୁଟ ଡିଗ୍ରୀ କଲେଜ। ତ 78ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମୁଁ ଯାଉଛି ଡିଗ୍ରୀ କଲେଜ ଲମତାପୁଟ। ତ ସେଠି ଆଜି ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଆମେ ଏବେ ଲେଟ୍ ହେଇଯାଉଛି, ତ ଲମତାପୁଟ ଯିବାକୁ 15 କିମି। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା। ଆଶାରେ ଯିବେ ତମର କଲେଜ ହେଲେ ବନାଇଲୁ ନାଇଁ। ତ ଆମେ ପହଞ୍ଚିଗଲୁ ଲମତାପୁଟ ଡିଗ୍ରୀ କଲେଜ। ଆଉ ପହଞ୍ଚିଲା ପରେ ଦେଖିଲୁ ସମସ୍ତେ ପତାକା ଉତ୍ତୋଳନ ପାଇଁ ରେଡ଼ି ଆଉ ଲାଇନ୍ ଛିଡ଼ା ହେଇଛନ୍ତି ସମସ୍ତେ, ଝିଅ ପୁଅ ଝିଅ ମିଶିକିରି। ତ ଆଉ କିଛି ସମୟ ପରେ ପତାକା ଉତ୍ତୋଳନ ହେବ। ତ ଇଏ ହେଉଛି 78ତମ ସ୍ୱାଧୀନତା ଦିବସ।
ପତାକା ଉତ୍ତୋଳନ କରିବେ ସାର୍।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता के जय! भारत माता के जय! भारत माता के जय! महात्मा गांधी के जय! महात्मा गांधी के जय! महात्मा गांधी के जय! जवाहरलाल नेहरू के जय! जवाहरलाल नेहरू के जय! जवाहरलाल नेहरू के जय!
सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, लाल बाल पाल की, लाल बाल पाल की, त्रिरंगा पताका की, त्रिरंगा पताका की। वंदे वंदे वंदे।
ଜୟ।
ବର୍ତ୍ତମାନ ମୁଁ ସେ ଆଜିର ଅଭିଭାଷଣ ରଖିବେ ସାର୍। ଆଜିର ଏ 78ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେମାନେ ଜାଣିଛେ, ଏଇ ଯେଉଁ 78ତମ ସ୍ୱାଧୀନତା ଦିବସ ଅବସରରେ ଆମେ ପ୍ରତ୍ୟେକ ଏବଂ ଆମର ଭାରତବର୍ଷରେ ସମସ୍ତ ଇନଷ୍ଟିଚ୍ୟୁସନରେ ଏବଂ ସମସ୍ତ କାର୍ଯ୍ୟାଳୟଠାରେ ମଧ୍ୟ ଏହି ପ୍ରକାର ଉତ୍ସବ ଯେ ଭାରତ ବିକାଶ 2024 ଆରମ୍ଭ ହୋଇଛି, 2047 ମସିହା ମଧ୍ୟରେ ଏହା ସମାପନ କରିବ, ଯାହାକୁ ଆମେ କହିବା ଯେ ବିକଶିତ ଭାରତ। ସେହି ବିକଶିତ ଭାରତ ଲକ୍ଷ୍ୟରେ ଆପଣମାନଙ୍କର ଯୋଗଦାନ, ଆପଣ ହେଉଛନ୍ତି ଜଣେ ଯୁବ ସମ୍ପ୍ରଦାୟର ଗୋଷ୍ଠୀ, ଯେଉଁମାନଙ୍କ ଦ୍ୱାରା କି ଯେଉଁମାନଙ୍କ ଦ୍ୱାରା କି ଆମେ ଏକ ନୂତନ ଭାରତ ଗଢ଼ିପାରିବା। ଏବେ ଧରନ୍ତୁ ଆମେମାନେ ଇକୋନୋମିକାଲି ହଉ, ସୋସିଆଲି ହଉ କିମ୍ବା ଗ୍ଲୋବାଲ ୱାର୍ମିଂ ପାଇଁ ଯେଉଁ ପ୍ରକାର ଆହ୍ୱାନ ଆସୁଛି, ସେଇ ଆହ୍ୱାନ ଗୁଡ଼ିକୁ ଆମେ ନିଶ୍ଚିତ ରୂପେ ଟକ୍କର ଦେଇପାରିବା। ଛୋଟ ଉଦାହରଣଟେ ଦେଉଛି, ଯଦି ଗ୍ଲୋବାଲ ୱାର୍ମିଂ ହେଲା, ଗରମ ପରିବେଶ ଅଛନ୍ତି, ଆମକୁ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ମଧ୍ୟ ସହଯୋଗ କରୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କ ପାଖରେ ଋଣୀ ଅଛି। କାହିଁକି ଆଜି କୌଣସି ବୃକ୍ଷକୁ ଯଦି ଆମେ ଟିକେ ବି ବାଲି ଯଦି ଛାଡ଼ିଯିବା, ତାହା ଏକ ଦ୍ରୁମ ବା ବହୁତ ବଡ଼ ବାଲି ସ୍ତୂପରେ ପରିଣତ ହେବ ଏବଂ ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପେ ଏହା ସାହାଯ୍ୟ କରିବ। ଆମେ ଜାଣିଛେ ଯେ ଆଜି ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଛି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି lecturer in political science Shri Madhusudan sir, ସେ ନିଜର ଭାଷଣ ସଂକ୍ଷେପରେ ରଖିବେ ସାର୍।
ସମ୍ମାନନୀୟ ଅଧ୍ୟକ୍ଷ, ସ୍ନାତକ ମହାବିଦ୍ୟାଳୟ ଲମତାପୁଟ ତଥା ମୋର ସମସ୍ତ ସହକର୍ମୀ ଏବଂ ମୋ ସମ୍ମୁଖରେ ଛିଡ଼ା ହେଇଥିବା ସ୍ନେହର ସମସ୍ତ ଛାତ୍ରଛାତ୍ରୀମାନେ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଆଜି ହେଉଛି ଏକ ପବିତ୍ର ଦିବସ। କହିବାକୁ ବାହୁଲ୍ୟ ଯେ ଦୀର୍ଘ 300 ବର୍ଷ ଧରି ଇଂରେଜମାନେ ଭାରତକୁ ଶାସନ କରିଥିଲା। ଆମ ପାଖରେ ସେତେବେଳେ ଅର୍ଥନୈତିକ ଅଭାବ ଥିଲା। ତେଣୁ ସେମାନେ ଯେତେବେଳେ ଭାରତରେ ପ୍ରବେଶ କଲେ, ଜାଣିଲେ ଯେ ଭାରତୀୟମାନଙ୍କ ପାଖରେ ଶିକ୍ଷାର ଅନଗ୍ରସରତା ଅଛି, ଅର୍ଥନୈତିକ ଅଭାବ ଅଛି। ତେଣୁ ଭାରତରେ ଗୋଟେ ଛୋଟ ଦ୍ରବ୍ୟ ମସଲା, ଯାହାକି ଆମେ ତରକାରୀ ପକାଇ ଖାଉଛେ, ସେ ମସଲା ଧରିକି ଯେତେବେଳେ ବ୍ୟବସାୟ ବାଣିଜ୍ୟ କରିବାକୁ ଆସିଲେ, ଭାରତର ଦୁର୍ବଳତାକୁ ଦେଖି ଭାରତରେ ବସତି ଗୋଟେ ସ୍ଥାପନ କଲେ। ଦୀର୍ଘ 300 ବର୍ଷ ପର୍ଯ୍ୟନ୍ତ ସେମାନେ ଭାରତ ବର୍ଷରେ ରହିଲେ ଆଉ ସାରା ଭାରତ ବର୍ଷକୁ ଦଖଲ କରିଥିଲେ। ତେଣୁ କହିବାର ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଭାରତକୁ ବିକଶିତ କରିବାକୁ ହେଲେ, ସାର୍ ଯେମିତି କହୁଥିଲେ, ଆମେ ହେଉଛୁ ସମସ୍ତେ ଯୁବା ଯୁବତୀମାନେ। ଆଜିର ଶିଶୁ ଆସନ୍ତାକାଲି ନିଶ୍ଚିତ ଗୋଟେ ନାଗରିକ ହେଇଯିବା। ଆମେ ସମସ୍ତେ ଏଠି ୟଙ୍ଗ ମାସ୍ ଅଛେ। ତେଣୁ ଆମେ ନିଜକୁ ନିଜେ କେମିତି ପରିବର୍ତ୍ତନ କରିବା। ଆମେ ପରିବର୍ତ୍ତନ ହେଲେ ଆମର ପ୍ରତ୍ୟେକ ଜିନିଷ, ଆମର ଆଖପାଖ ପ୍ରତ୍ୟେକ ଜିନିଷ ପରିବର୍ତ୍ତନ ହେବ। ତେଣୁ ଆମେ ସଦା ସେଇ ଜିନିଷକୁ ଜାଗ୍ରତ କରିବା ଉଚିତ ଏବଂ ଭାରତକୁ ଗୋଟେ ବିକଶିତ ଭାରତରେ ପରିଣତ କରିବା ଉଚିତ। ଯେମିତି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେ ହର ଘର ତ୍ରିରଙ୍ଗା, ଲୋକମାନଙ୍କୁ ଯେତିକି ସଚେତନତା କରାଯାଉଛି, ନିଶ୍ଚିତ ଭାବରେ ଦେଶ କେମିତି ବିକଶିତ ହେଇପାରିବ। ଆମେ ସମସ୍ତେ ଅଳ୍ପ ବହୁତ ବା ଉଣା ଅଧିକ ଜାଣିଥିବ ଯେ ଭାରତ ସ୍ୱାଧୀନତା ପୂର୍ବରୁ ଭାରତର ଲୋକମାନେ ବ୍ରିଟିଶମାନଙ୍କ ଅଧୀନରେ ଏକ ପ୍ରକାର ଗୋଲାମୀ ଭାବରେ, ଗୋଟେ ଚାକର ଭାବରେ ସେମାନେ କାମ କରୁଥିଲେ। ଆମେ ଚାକର ଭାବରେ ସେମାନଙ୍କର ଅଧୀନରେ ରହୁଥିଲୁ। ଯେମିତି ଭୋକ ପାଇଁ ମଣିଷ ଯେମିତି କାମ କରୁଥିଲା, ଠିକ୍ ସେମିତି ବଞ୍ଚୁଥିଲୁ। ତେଣୁ ଭାରତକୁ ଯେଉଁ ମହାନ ମହାପୁରୁଷମାନେ ଥିଲେ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଅନେକ ମହାପୁରୁଷମାନେ ଥିଲେ ଯେଉଁମାନେ ପ୍ରକୃତରେ ଗୋଟେ ମୁକ୍ତକୁ ବୁଝାଏ। ଆମେ ଯେତେବେଳେ ସ୍ୱାଧୀନତା ପାଇଲେ, ଆମେ ସମସ୍ତେ ମୁକ୍ତ ଭାବରେ ବିଚରଣ କରିପାରୁଛେ, ମୁକ୍ତ ଭାବରେ ଜୀବନଯାପନ କରିପାରୁଛେ। ସେ ସ୍ୱାଧୀନତା ନିଶ୍ଚିତ ଭାବରେ ଆମକୁ ମିଳିପାରିଛି। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ନିଶ୍ଚିତ ଭାବରେ ଦେଶ ସ୍ୱାଧୀନତା ହେଲା ପରେ ପରେ ଦେଶ ପ୍ରକୃତରେ ଏକ ବିକଶିତ ଆଡ଼କୁ ଗତି କରୁଛି। ତେଣୁ ଆମେ ଆମ ପାଖରେ ଯେଉଁ କର୍ତ୍ତବ୍ୟ ରହିଛି ଯେ ଆମେ ଦେଶକୁ ଆହୁରି କେମିତି ବିକଶିତ କରିବା, ଆମେ ଆମର ଗାଁକୁ କେମିତି ବିକଶିତ କରିବା, ଆମେ ଆମର ଜିଲ୍ଲାକୁ କେମିତି ବିକଶିତ କରିବା, ଯଦ୍ୱାରା କି ଆମର ସେଇ ଛୋଟ କର୍ତ୍ତବ୍ୟ ଦ୍ୱାରା ନିଶ୍ଚିତ ଭାବରେ ସାରା ଭାରତବର୍ଷ ଯେତିକି ପରିବର୍ତ୍ତନ ହେବ, ସେତିକି ଆମେ କାମନା କରିବା ଦରକାର। ତେଣୁ ଆମେ ଏଇଠି ସଂକଳ୍ପ ନେବା ଯେ ଆମେ ବର୍ତ୍ତମାନ ଗୋଟେ ଗୋଟେ ଛୋଟ ଫଳଟିଏ କେମିତି ଗୋଟେ ଫୁଲ ହେଇକି ବିକଶିତ ହେବା ଏବଂ
ସାର୍ଙ୍କୁ ସେ ନିଜର ଅଭିଭାଷଣ ସଂକ୍ଷେପ ରଖିବେ।
ସମ୍ମାନାସ୍ପଦ ଅଧ୍ୟକ୍ଷ, ସ୍ନାତକ ମହାବିଦ୍ୟାଳୟ।
ଖାସ୍ ନାହିଁ, ଖାସ୍ ନାହିଁ।
ବନ୍ଦେ ବନ୍ଦେ ବନ୍ଦେ।
ଖାଲି ମାରି ମୁଁ।